ମୋ ନାଁ ଦିଲୀପ କୁମାର ବିଷୋୟୀ। ଏଇ କଞ୍ଚାଲଙ୍କା ପ୍ରଡକ୍ସନର ବାରଙ୍ଗ 99 ଯେଉଁ ୱେବ୍ ସିରିଜ୍ ଆଜିଠୁ ଷ୍ଟ୍ରିମିଂ ହେବ, ତା'ର ଯେଉଁ ଷ୍ଟୋରି କନସେପ୍ଟ ମୁଁ ତିଆରି କରିଥିଲି, ପରବର୍ତ୍ତୀ କାଳରେ ଏହା ଆଜି ଗୋଟେ ସମ୍ପୂର୍ଣ୍ଣ ୱେବ୍ ସିରିଜ୍ ରୂପେ ଦର୍ଶକମାନଙ୍କ ପାଖକୁ ଯାଉଛି।
ଷ୍ଟୋରିରେ କ'ଣ ରହିଛି ସାର୍? ଗୋଟେ ରାଜନୀତିକୁ ନେଇକି ଗୋଟେ ଫିଲ୍ମଟା ହେଇଛି, କେମିତି କ'ଣ ରହିବ? 2000 ଇଲେକ୍ସନ୍ ବି ଆଗକୁ ଅଛି।
ଦେଖନ୍ତୁ, ନ୍ୟାସନାଲ୍ ଲେଭେଲରେ ଗୋଟେ ୱେବ୍ ସିରିଜ୍ ଆସିଥିଲା ମହାରାଣୀ, ବହୁତ ସକ୍ସେସଫୁଲ୍ ଥିଲା ଏବଂ 2ଟା ସିଜନ୍ ତା'ର ଅଲରେଡ଼ି ବହୁତ ସକ୍ସେସଫୁଲି ଷ୍ଟ୍ରିମିଂ ହେଇଛି। ତ ସେଇଭଳି ଭାବରେ ମୋ ମନକୁ ଆସିଲା ଯେ ଇଏ ଗୋଟେ ବହୁତ ପାୱାରଫୁଲ୍ ଷ୍ଟୋରି ଅଛି, ପଲିଟିକାଲ୍ ଷ୍ଟୋରି, ଯେଉଁ ଷ୍ଟୋରି ମହାରାଣୀଠୁ ବି ବହୁତ ପାୱାରଫୁଲ୍, ଏବଂ ତାକୁ କାହିଁକି ଗୋଟେ ୱେବ୍ ସିରିଜ୍ କରା ନଯିବ। ଏବଂ ସେଇ ସମ୍ପର୍କରେ ମୁଁ ପ୍ରଥମେ କଞ୍ଚାଲଙ୍କାର ଯିଏ ମୁଖ୍ୟ ଅଛନ୍ତି ବିଭୁ ରଥଙ୍କ ସହିତ କଥାବାର୍ତ୍ତା କଲି ଏବଂ ସେ ବି ବହୁତ ଏକ୍ସାଇଟେଡ଼୍ ହେଲେ ଏବଂ ପରବର୍ତ୍ତୀ କାଳରେ ତାଙ୍କର କଞ୍ଚାଲଙ୍କାର ଯେଉଁ ଟିମ୍, ସେମାନେ ବି ବହୁତ ଉତ୍ସାହିତ ହେଲେ ଏବଂ ପରବର୍ତ୍ତୀ କାଳରେ ୟା ଉପରେ ଗୋଟେ ରିସର୍ଚ୍ଚ କରିକିରି ତା'ର ଫୁଲ୍ ଷ୍ଟୋରି ଏବଂ ତା'ର ସ୍କ୍ରିନ୍ ପ୍ଲେ ତା'ର ଲେଖା ହେଲା ଏବଂ ପରବର୍ତ୍ତୀ କାଳରେ ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି ଓଡ଼ିଶାରେ, ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ ନେଇକରି ଆମେ ଏ ୱେବ୍ ସିରିଜ୍ଟା ତିଆରି କଲୁ।
ବାରଙ୍ଗ 199 ଯେମିତି ଆମେ ନାଁ ଶୁଣିପାରୁଛେ, ଗୋଟେ ଓମେନ୍ ଉପରେ ଏଇଟା ହେଇଛି ଯେମିତି ଆପଣ କହିଲେ, ତ ୟାର କେମିତି କ'ଣ ଇନ୍ସପିରେସନ୍ ପାଇଲେ?
ନାଇଁ, ଇନ୍ସପିରେସନ୍ ଦେଖନ୍ତୁ, ରାଜନୀତିରେ ମହିଳାମାନଙ୍କର ଭୂମିକା ବହୁତ ରହିଛି। ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରଦେଶରେ, ଜାତୀୟ ସ୍ତରରେ ବି ମହିଳାମାନଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ସେଇ ଭୂମିକାକୁ ଆସିବା ପାଇଁ ସେମାନଙ୍କର ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ରହିଛି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ସେ ଗୋଟେ ବହୁତ ଷ୍ଟ୍ରଗଲ୍ ଭିତରେ ଜଣେ ଆଦିବାସୀ ମହିଳା, ସେ ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି। ତ ସେଇଭଳିଆ ଗୁଡ଼ାଏ ଷ୍ଟୋରି ଅଛି ଯେଉଁମାନେ ମହିଳାଙ୍କୁ ନେଇକରି ଯେଉଁମାନଙ୍କର ସଂଘର୍ଷର କାହାଣୀ ଏବଂ ସଫଳତାର କାହାଣୀ ବା ବିଫଳତାର କାହାଣୀ ରହିଛି। ସୋ ତାରି ଭିତରେ ଗୋଟେ ଷ୍ଟୋରିକୁ ବୁଣିବା ପାଇଁ ଚେଷ୍ଟା କଲୁ ଆମେ।
ସାର୍, ମୁଭି କାହିଁ କଲେନି, OTT କାହିଁ କଲେ?
ଦେଖନ୍ତୁ, ଇଏ ଯେଉଁ ଷ୍ଟୋରି ଆମେ ଦେଖୁଥିଲୁ, ସେ ଷ୍ଟୋରିରେ ଏତେ ମେଟେରିଆଲ୍ ଅଛି, ଯଦି ଆପଣ ସିନେମା କରିବେ ତାହେଲେ 3ଟା ସିନେମା ହେବ। ସୋ 3ଟା ସିନେମା କରିବା ସମ୍ଭବ ନୁହଁ। ଏବେ ଆମେ ସେ ବଡ଼ ଷ୍ଟୋରିର ଗୋଟିଏ ପାର୍ଟ ନେଇଛୁ, ମାନେ ଆପଣ କହିପାରିବେ ଯେ 1/4 ନେଇଛୁ। ଆହୁରି 3ଟା ବଡ଼ ପାର୍ଟ ଅଛି ସେ ଷ୍ଟୋରିର ଏବଂ ସେଇ ଯେଉଁ 1/4 ପାର୍ଟଟା ଆମେ 6ଟା ଏପିସୋଡ଼ରେ ବର୍ତ୍ତମାନ ଦେଉଛୁ। ସେଇଥିରୁ ଆପଣ ଅନୁମାନ କରୁଥିବେ କେତେ ବଡ଼ ଷ୍ଟୋରି ଅଛି ଏବଂ ସବୁ ଷ୍ଟୋରିର ସବୁ କ୍ୟାରେକ୍ଟର, ସବୁ ଇନସିଡେଣ୍ଟ, ସବୁ ଫ୍ୟାକ୍ଟସ୍ ବହୁତ ପାୱାରଫୁଲ୍ ଥିଲା। କେଉଁଟା ଛାଡ଼ିବ, କେଉଁଟା ରଖିବ, ସେଇଟା ଆମ ପାଇଁ ବହୁତ ବଡ଼ ଦ୍ୱନ୍ଦ୍ୱ ଥିଲା। ଆପଣ ବୋଧେ ଆପଣ ବିଶ୍ୱାସ କରିପାରିବେନି, ଆମର ଯେତେବେଳେ ଏଇ ଷ୍ଟୋରି ଉପରେ ଆଲୋଚନା ହେଉଥିଲା, ଆମେ ପ୍ରଥମେ ଭାବୁଥିଲୁ ଏଇ ଏପିସୋଡ଼ଟା ନେବୁ, ଏଗୁଡ଼ାକ ଛାଡ଼ିଦେବୁ, ପରବର୍ତ୍ତୀ କାଳରେ ଏଇଟା ନେବୁ, ଏଇଟା ଛାଡ଼ିଦେବୁ। ଏମିତି ଭିତରେ ଆମେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଗୋଟେ ଷ୍ଟୋରି ନେଇଛୁ। ଏଇଭଳି ଆହୁରି 3ଟି ବଡ଼ ବଡ଼ ଷ୍ଟୋରି ଏଇ ଷ୍ଟୋରିରେ ଅଛି। ତ ତେଣୁକରି ଆମେ ଭାବିଲୁ ଯେ ୱେବ୍ ସିରିଜ୍ କଲେ ଆମେ କିଛିଟା ଜଷ୍ଟିଫାଇ କରିପାରିବୁ ଷ୍ଟୋରିକୁ ଇଲାବୋରେଟ୍ କରିବାରେ। ଆଉ ଯଦି ଆମେ ଫିଲ୍ମ କରିଥାନ୍ତୁ, ବହୁତ କଟାକଟି କରିବାକୁ ପଡ଼ିଥାନ୍ତା ଏବଂ ସିନେମାକୁ ଆମେ ସିନେମାରେ ସେଇଟା ଜଷ୍ଟିଫାଇ କରିପାରିନଥାନ୍ତୁ। କ୍ୟାରେକ୍ଟରର ଯେଉଁ ପୋଜିସନ୍, କ୍ୟାରେକ୍ଟରର ଯେଉଁ ଆବେଗ ମନୋଭାବ, ସେଇଟା ଏଷ୍ଟାବ୍ଲିଶ୍ ହେଇପାରିନଥାନ୍ତା ଏବଂ ଏତେ ଭଲ ଲାଗିନଥାନ୍ତା ସିନେମାରେ।
ସାର୍, ଏଇଟା ଓଡ଼ିଶାର କାହାଣୀ ନା?
ଏଇଟା ସାରା ଭାରତର କାହାଣୀ ବୋଲିକି ଆପଣ କହିପାରିବେ। ମୁଁ ଯେଉଁଟା ଉଦାହରଣ ଦେଲି ଆପଣଙ୍କୁ, ଆପଣ ଦେଖନ୍ତୁ, ଆପଣ ମାୟାବତୀଙ୍କର ସଂଘର୍ଷର କାହାଣୀ, ସେଇଭଳି ବହୁତ ବହୁତ କାହାଣୀ ରହିଛି ଭାରତବର୍ଷରେ, ବହୁତ କାହାଣୀ ରହିଛି।
Thank you sir.
Show ସେଇ କାହାଣୀକୁ ନେଇକରି ଗୋଟେ ସିନେମା କରା। ଠିକ୍ ଅଛି।
ଫାଷ୍ଟ ହେଉଛି ଆଜି ଗୋଟେ ବହୁତ ହିଷ୍ଟୋରିକ୍ ଡେ। 2 ବର୍ଷ ତଳେ କଞ୍ଚାଲଙ୍କା ଆରମ୍ଭ ହେଇଥିଲା ଗୋଟେ ପ୍ରମିଜ୍ ନେଇକରି ଯେ pure Odia content just switch ମାରିଲେ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆରେ, ଇଣ୍ଡିଆ ବାହାରେ ଲୋକମାନଙ୍କୁ ମିଳିପାରିବ। ଆଜି 2 ବର୍ଷ ପରେ ମୁଁ ବହୁତ ଖୁସି ଆପଣମାନଙ୍କ ପାଖେ ସେୟାର କରିବା ପାଇଁ ଆମର ଅନବୋର୍ଡ଼ିଂ ଜିଓ ଏବଂ ଏୟାରଟେଲ୍ ସାଙ୍ଗରେ ହେଲା ପରେ ଆଜିକା ଡେଟ୍ରେ ଆଭରେଜ୍ 2 କୋଟି ଅଡ଼ିଏନ୍ସଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଆଣ୍ଡ ମୋର୍ ଦାନ୍ 16 କଣ୍ଟ୍ରିଜରେ ଆମେ ଆଭେଲେବଲ୍ ଅଛୁ। କିନ୍ତୁ ଏଇ ଯେଉଁ ସକ୍ସେସ୍ ଯେ ବହୁତ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିଲୁ, ବହୁତ ଲୋକଙ୍କର ଆପ୍ରିସିଏଟ୍ ପାଇଲୁ, ସେଇଟା କିଛି ସକ୍ସେସ୍ ନୁହଁ, ସେଇଟା ହେଉଛି ଗୋଟେ ଇନକ୍ରିଜ୍ ରେସ୍ପନ୍ସିବିଲିଟି। ଆମେ ଯଦି ଗୋଟେ ଭଲ କଣ୍ଟେଣ୍ଟ ଦେଉଛୁ, ତାକୁ କଣ୍ଟିନ୍ୟୁଅସଲି ଦେବାକୁ ପଡ଼ିବ, ଲୋକଙ୍କର ହୃଦୟ ଜିତିବାକୁ ପଡ଼ିବ। ତେଣୁ ସେଇ ପ୍ରୟାସରେ ଆଜି ଏଗେନ୍ 2 ବର୍ଷ ପରେ ଆମେ ଆଉ ଗୋଟେ path breaking web series launch କରୁଛୁ। ଆମେ ମୋଷ୍ଟ ଅଫ୍ the contents ଦେଖିଲୁ ଯେ ଲୋକମାନଙ୍କୁ real facts or similar to real facts ଭଲ ଲାଗୁଛି। ଆମେ ସମସ୍ତ କଷ୍ଟ କରି ଲଟ୍ ଅଫ୍ ଟପ୍ ଲେଭେଲ୍ ଆର୍ଟିଷ୍ଟମାନଙ୍କୁ ଆଣି, ଲାଇକ୍ ଶ୍ରୀ ଚିତ୍ତ ତ୍ରିପାଠୀ, ଶ୍ରୀ ସୁକୁମାର ଟୁଡୁ କି ସୁପ୍ରିୟା ପ୍ରେଜେଣ୍ଟ ସେନ୍ସେସନ୍, ଆହୁରି ଭଲ ଭଲ ଆର୍ଟିଷ୍ଟକୁ ନେଇକରି ଆମେ ଆଉ ଗୋଟେ ପାୱାରଫୁଲ୍ ୱେବ୍ ସିରିଜ୍ ଆଜି ଲଞ୍ଚ କରୁଛୁ। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଆମାନେ ଯେଉଁମାନେ ଓଡ଼ିଶାର ବାହାରେ ଅଛନ୍ତି ଅର୍ ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ଏଇଟାକୁ ଦେଖିକରି ଏନ୍ଜୟ କରିବେ। ଆଣ୍ଡ ଏଇ ଯେଉଁ ଜର୍ଣ୍ଣି ଆଜି ଆରମ୍ଭ ହେଲା ପୁଣି ଥରେ, ତ ସେଇଟା ଆମର ସମସ୍ତଙ୍କୁ ଆସୁରାନ୍ସ କରୁଛୁ, ଭଲ ଭଲ କଣ୍ଟେଣ୍ଟ ଦେଇକରି ଏଣ୍ଟରଟେନମେଣ୍ଟଟା ଆମେ ଜାରି ରଖିବୁ।
ଗୋଟେ ଇଲେକ୍ସନକୁ ନେଇକି ଗୋଟେ ଫିଲ୍ମ ହେଇଛି ଏଇଟା, କେମିତି ରହିବ? ଆଗକୁ ବି ନିର୍ବାଚନ ବି ଅଛି।
ଆମର କାମ ହେଲା ଅଡ଼ିଏନ୍ସକୁ ଖୁସି କରାଇବା।
ଅଛି। ସେ କ୍ୟାରେକ୍ଟରର କ୍ୟାରେକ୍ଟରାଇଜେସନ୍ ଶୁଣିକି ମୁଁ ଭାରି ଗୋଟେ କଳାକାର ହିସାବରେ ବହୁତ ଏକ୍ସାଇଟେଡ଼ ହେଇଥିଲି ଯେ ସେ ଏଜ୍ର କ୍ୟାରେକ୍ଟର ଆଉ ଯିଏକି ମାନେ କ୍ଲିଷ୍ଟ ଓଡ଼ିଆ କହୁଛି ଏବଂ ଧୀର ମନ୍ଥର ଗତିରେ ଚାଲୁଥିବା କହୁଥିବା ଲୋକଟି କେତେ ଶ୍ରୁଡ୍ ପଲିଟିସିଆନ୍, ଏଇଟା ଏସବୁ କଥା ବ୍ରିଫ୍ ଶୁଣିକି ମୁଁ ବହୁତ ଏକ୍ସାଇଟେଡ଼ ହେଇଥିଲି ଏବଂ ମୁଁ ସେ ରୋଲ୍ଟା କଲି।
କିଛି ସମାଜକୁ କିଛି କୌଣସି ଦିଗ ପ୍ରତି ଆଙ୍ଗୁଳ ନିର୍ଦ୍ଦେଶ କରିବ କି?
ଦିଗ ପ୍ରତି କ'ଣ ନିର୍ଦ୍ଦେଶ କରିବ ମୁଁ ଜାଣିନି, ବଟ୍ ଏଣ୍ଟରଟେନମେଣ୍ଟ ଗୋଟେ ଭିନ୍ନ ଧରଣର ଏଣ୍ଟରଟେନମେଣ୍ଟ, ଗୋଟେ ବହୁତ ବଢ଼ିଆ ଥ୍ରିଲର, ଲୋକଙ୍କୁ ବହୁତ ଏନଗେଜ୍ କରିବ, ସେଇଟା ଗୋଟେ ଭଲ କଥା ସେଥିରେ ଅଛି। ବାକି ତ ମାନେ ଯେହେତୁ ଗୋଟେ crime thriller kind of thing, ତ ସେଥିରେ ଲୋକଙ୍କୁ ହୁଏତ ଏଇଆ ପ୍ରୋତ୍ସାହିତ କରିବ ଲୋକଙ୍କୁ ଯେ କ୍ରାଇମ୍ କରନ୍ତୁନି, କ୍ରାଇମ୍ଠୁ ଦୂରକୁ ରହନ୍ତୁ, ସମାଜକୁ ଅରାଜକତା ଆଡ଼କୁ ନେଇକି ଯାଆନ୍ତୁନି, ସେଇଟା ହୁଏତ ମାନେ ସମ୍ପ୍ରସାରିତ ହେବ।
କ୍ରାଇମ୍ ଥ୍ରିଲର ସାଙ୍ଗରେ କିଛି ପଲିଟିକ୍ସ କି ୟା ଭିତରେ ଟାଣୁଛି ବୋଲି କିଛି ଲାଗୁଛି କି ଆପଣଙ୍କୁ?
ଗୋଟେ ପଲିଟିକାଲ ଆଙ୍ଗେଲ ଅଛି ତା ଦେହରେ, ମୁଁ ଗୋଟେ ପଲିଟିସିଆନର ରୋଲ୍ କରିଛି ତା ଦେହରେ, ତ ଗୋଟେ ପଲିଟିକାଲ ଆଙ୍ଗେଲ ଅଛି, ମାନେ ଯେଉଁଥିରେ କି ଗୋଟେ ଜନମତ ଏମିତି ହେଉଛି ଯେ ଆପଣଙ୍କ ସମୟରେ ଏସବୁ ଘଟଣା ହେଉଛି, ଆପଣ ସମ୍ଭାଳି ପାରୁନାହାନ୍ତି ଲ ଆଣ୍ଡ ଅର୍ଡ଼ରକୁ, ଯେଉଁଥିପାଇଁକା ଆପଣଙ୍କ ରାଜ୍ୟରେ ଏମିତି ହେଉଛି। ଏଇ ଟାଇପ୍ର କିଛି ଗୋଟେ ନେରେଟିଭ୍ ଆରମ୍ଭ ହେଇଯାଇଛି ଯେଉଁ କ୍ୟାରେକ୍ଟର ମୁଁ କରିଛି ତା ବିରୁଦ୍ଧରେ, ଏଇଆ ଆଉ।
ମୁଁ ଏଇ ୱେବ୍ ସିରିଜ୍ର ଗୋଟେ ଛୋଟ ପାର୍ଟ କରିଛି, ଯାହା ନାଁ ହେଲା ହେମନ୍ତ ପ୍ରଧାନ। ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା, ନ୍ୟୁ ଦିଲ୍ଲୀରୁ ପାସ୍।
ସାର୍, କେମିତି କାହାଣୀର କେମିତି କ'ଣ ଅଛି ସାର୍ କାହାଣୀ?
କାହାଣୀ it's a political thriller, ଗୋଟେ କାଳ୍ପନିକ ଷ୍ଟୋରି, କିନ୍ତୁ ଆପଣମାନେ କେମିତି ଆପଣମାନଙ୍କୁ ରିଲେଟ୍ କରିବେ। ଯଦି ମୁଁ ଗୋଟେ କ୍ୟାରେକ୍ଟର କରିଛି, ତା ସହିତ ପବ୍ଲିକ୍ ଯଦି ରିଲେଟ୍ କରିପାରୁଛନ୍ତି, ତାହେଲେ ଇଟ୍ସ ଆମ କାମ ସକ୍ସେସ୍ ହେଲା ବୋଲି ଆମେ ଜାଣିବୁ। That is the thing.
Sir, ଯେଉଁ ପଲିଟିକାଲ ଷ୍ଟୋରି ଅଛି ଯେଉଁ ହେଇଛି, ଏଇଟା କିଛି ଓଡ଼ିଶାକୁ ପ୍ରଭାବ ପକାଇବ କି? କାହିଁକିନା 2024 ନିର୍ବାଚନ ବି ଆଗକୁ ଅଛି।
ନା, ମୋତେ ସେମିତି ଲାଗୁନି, କାରଣ କୌଣସି ଚଳଚ୍ଚିତ୍ର କିମ୍ବା ୱେବ୍ ସିରିଜ୍ କିମ୍ବା କୌଣସି ନାଟକ ଯଦି ପଲିଟିକାଲ ଇସ୍ୟୁ ଉପରେ ପ୍ରଭାବ ପକାଏ, ତାହେଲେ ମୋତେ ଲାଗୁନି ଯେ ଏତେ ଜୋର ପ୍ରଭାବ ପକାଇବ, କିନ୍ତୁ କିଛିଟା ହେଇପାରେ।
ଦର୍ଶକମାନଙ୍କୁ କ'ଣ କହିବେ ସାର୍?
ମୁଁ ତ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଏ OTT platform ଯେଉଁ କଞ୍ଚାଲଙ୍କା, ତାକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଗୋଟେ ବହୁତ ନୂଆ ଧରଣର କାହାଣୀ, ଆଉ ଅଭିନୟ ବି ଲଗଭଗ ଭଲ ହେଇଛି ବୋଲି ମୁଁ ଶୁଣୁଛି, କିନ୍ତୁ ଆଜି ଦେଖିଲେ ଜଣାପଡ଼ିବ। ଆଉ ଆପଣମାନେ ଆସିଛନ୍ତି, ଆପଣମାନେ ବି ଦେଖିବେ, ଦେଖିଲେ ଆପଣ ମତାମତ ଦେବେ।